ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଭିଡ଼ିଓଟି ଆରମ୍ଭ କରୁଛି ଦୋକାନରୁ। ଆସିଥିଲି କ'ଣ ପାଇଁ ନା ଦୋକାନକୁ ପୁଅର ଡ୍ରଇଂ ଖାତା ନେବା ପାଇଁ, ଆଉ ପୁଅକୁ ସ୍କୁଲ ନେଇକି ଆସିଛି। ତାପରେ ଏତେ ଜୋର ବର୍ଷା ହେଉଛି, ବହୁତ କଷ୍ଟରେ ଆସିଛି, ଭିଡ଼ିଓ କରିପାରିଲି ନାହିଁ। ତାପରେ ଗୋଟେ ଛତା, ପୁଅ ରେନିକୋଟ୍ଟା ହଜିଯାଇଛି, ତାକୁ ପୁଣି କିଣିବାକୁ ପଡ଼ିବ। ତାପରେ ଘରକୁ ଗଲେ ରୋଷେଇ କରିବାକୁ ପଡ଼ିବ। ଆଉ ଖୋଜିଲି ନା ଡ୍ରଇଂ ଖାତା?
ଦେଖୁନୁ।
ଏଠି ସେ ଖୋଜୁଛି ଖାତା ମୋ ଡାର୍ଲିଂ। ତାଙ୍କୁ କହିଲେ ସେ କ'ଣ ବାହାର କରିକି ଦେବେନି? ଆଉ ତାଙ୍କୁ କହିଲେ
ଆମେ ପୁଣି ଦେଖିବା ନା, ସେ ଯୋଉଟା କହିଛି ସେଇଟା ଦେଖି ନେବା ନା କଣ?
ଡ୍ରଇଂ ଖାତାଟା ଦେ ସାଙ୍ଗର।
ଏଇ ପାଇଁ ଖାତା ବି ଅଛି, କଲର ବି ଅଛି, ସବୁ ଅଛି, ସ୍କେଲ ଫେଲ ସବୁ ଅଛି। ଆଉ ଏଇଟା ନା।
ଚିରି ଚାରି ପକଉଛି, କିଛି କହିବନି।
କି ଜିନିଷ ନବ ଚିରିଆ ନାହିଁ।
ଏଇଟା କ'ଣ? ଏଠି କୋଉଠି ଗାଇଛୁ?
ଏଇଟା ସ୍ମାର୍ଟ ପଏଣ୍ଟ।
ହାଁ?
ସ୍ମାର୍ଟ ପଏଣ୍ଟ। ସ୍ମାର୍ଟ ଜିନିଷ ଏଇଟା।
ଆଉ ତା ଡ୍ରଇଂ ଖାତାଟା ନେଇ, ଆଜି ତାର ପରୀକ୍ଷା ଅଛି ପୁଣି, ତିନିଟା ପରୀକ୍ଷା ହବ ଆଜି, ଗୋଟେ ନୁହେଁ କି ଦିଟା ନୁହେଁ, ତିନିଟା। କାଢ଼ିନି ନା, ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଯାଇଛି।
ମୁଁ କଣ ଶୁଖିଲା ଅଛି?
ସିଏ ବି ଭିଜି ଯାଇଛି। ଗୋଟେ ଛତାରେ ତିନି ଜଣ, ପୁଣି ସାଇକେଲ ଅଛି।
ଆଡଜଷ୍ଟମେଣ୍ଟ।
ଶାଢ଼ୀରେ ପୁଣି କ୍ଲିପ୍ ଲଗେଇ ନାହିଁ, ହେଲେ ଖସି ଯାଉଛି।
ଆସିଗଲା କଲର।
ଆଉ ଗୋଟେ ରଙ୍ଗ ଦେଖ, ରଙ୍ଗ ଦେଖ, ପଳେଇଆ ଜଲ୍ଦି ଜଲ୍ଦି। ମାନେ ସେ କଲରଟା କେମିତି ଆଗନି? ପେନସିଲ ବାଲା ଆଣିବୁନି, ଏଇ ଯୋଉ ତୁଳି ନୁହେଁ ନା, ସେଇଟା ନା କଣ, ମୁଁ କିଛି ବୁଝିପାରୁନି। କୋଉ କଲର କହିଲା?
କହିଲା ଗୋଟେ କଣ କି ପେଞ୍ଚ।
ଏଟା ନୁହେଁ। ଠିକ ଅଛି ସାଙ୍ଗମାନେ, ଡ୍ରଇଂ ଖାତା ମିଳିଗଲା ଆମକୁ, ହେଲା। ଆଉ ଏବେ କ'ଣ କରିବା ନା, ତାକୁ ଟିକେ ପଚାରି ଆସିବୁ ଯା, ମୁଁ କହୁଛି, ଯିବୁ ଆସିବୁ ସାଙ୍ଗ ସଙ୍ଗେ ସଙ୍ଗେ।
ର, ମୁଁ ଏଇଟା ଖୋଜି ଦଉଛି।
କହିବୁ ହେଲା ଏଇ ଯୋଉ ପେନସିଲ ବାଲା ନା ଏଇ ଯୋଉ କ୍ୟାପଚେନ୍ ବାଲା?
କ୍ୟାପଚେନ୍ ବାଲା ନାଇଁ, ଆଉ କ୍ୟାପଚେନ୍ ବାଲା ଚଳୁନି।
ଆଉ ତାକୁ ପଚାରି ଆସିବୁ ଯା।
ମୁଁ ଯୋଉ କଲର ଖୋଜୁଛି କାହିଁ?
ତେରିକା। ଠିକ ଅଛି ସାଙ୍ଗମାନେ, ତାକୁ ସ୍କୁଲ ଛାଡ଼ି ଦେଇକି ଆସିଛି, ତାକୁ ଏଇଟା ଦେଇଦେବି ଖାତା ଆଉ ରଙ୍ଗଟା, ତାପରେ ଘରକୁ ଯିବି। ଘରକୁ ଯିବୁ ନା ରେନିକୋଟ୍ଟା କିଣିବି ଗଲେ। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଡାଲି, ବହୁତ ସାରା ଜିନିଷ ବିକ୍ରି ହେଉଛି।
ଟୁଇଁ ବିଲେଇ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପାଣି। କିଆରି ଏଟା ପୁଣି କିଆରି ନା ପୋଖରୀ?
କିଆରି ବି, କିଆରି ପୋଖରୀ।
ଆଉ ଦେଖନ୍ତୁ, ଆମେ ଯାଇଥିଲୁ, ପୁଅକୁ ଛାଡ଼ିକି ଆସିଛୁ। ମାନେ ଆଜି କଣ ଠାକୁର ଏମିତି ପରୀକ୍ଷା ଆମର ନିଅନ୍ତି ନା କଣ?
ଟେଷ୍ଟ, ଫିଟ୍ ଟେଷ୍ଟ ହଉଛି, ଟେଷ୍ଟ ହେଇନି ମୋର, ହବ ଆଗକୁ ଅଗଷ୍ଟରେ ହବ ଫିଟ୍ ଟେଷ୍ଟ।
ମାନେ କେତେ କଷ୍ଟ ସହିବାକୁ ପଡୁଛି ଆଉ କେତେ ପରିଶ୍ରମ କରିବାକୁ ପଡୁଛି। ଯୋଉ ବର୍ଷା ହଉଥିଲା, ବର୍ଷା ଜୋର ଭଳି ହଉଥିଲା।
କହୁନ ସାଙ୍ଗମାନେ, କଷ୍ଟ କଲେ ସିନା କୃଷ୍ଣ ମିଳେ।
ତାପରେ କଣ ହେଇଛି ନା, ଗାଡି ଏତେ ଅଟୋ ଅଛି, କିନ୍ତୁ ଅଟୋରେ ଲୋକ ଭର୍ତ୍ତି ହେଲେ ସେ ଆଣିବ, ନହେଲେ ଆଣିବ ନାହିଁ। ଆଉ ଭାଗ୍ୟ ଖରାପ, ଆମେ ଚାଲି ଚାଲିକା ଆସିଛୁ, କଣ କରିବୁ? ଆଉ ଦେଖନ୍ତୁ କେତେ ସୁନ୍ଦର ପାଣି।
ସିନେରୀ କହୁନ, ମର୍ଣ୍ଣିଂ ଟାଇମରେ ବେଟର। ନଈ ସବୁ ଉଛୁଳି ପଡ଼ିଲାଣି, କୁମ୍ଭୀର ତ ପଳେଇ ଆସିବ।
ପ୍ରବଳ ଗାଁ ଆଡ଼ିକି ବର୍ଷା ହେଇକି ପାଣି ସବୁ କେମିତି ହେଇଯାଇଛି ଦେଖନ୍ତୁ। କିନ୍ତୁ ଚାଷ ଏଥର କଣ ହବ ଜଣା ନାହିଁ। ଟିକେ ବର୍ଷା ଛାଡ଼ିଛି, ଛତା ଘୋଡ଼ା ହେଇନି।
କାଇଁ ବର୍ଷାଟା ଛାଡ଼ିଲୁ ତ, 11ଟା ହେଇଦିନ ଛାଡ଼ିଥିଲେ ହେଇଥାନ୍ତା। ହେଇଦିନ ମୋ ନୂଆ ପ୍ୟାଣ୍ଟ ଖରାପ ହେଇଯିବ, ମୁଁ କଲେଜ ଯିବି।
ମାଉସୀ ଘର ପାଖରେ ସାଇକେଲ ଅଛି, ଆମ ଝିଅ ଅଛି, ସାଇକେଲରେ ମୋତେ ନେଇଯିବ। ଗଲେ ତାପରେ ରୋଷେଇ କରିବି। ଫେରେ ଆସିବାକୁ ପଡ଼ିବ ପୁଅକୁ ନେବା ପାଇଁ। କେତେ 4ଟାରେ ଛୁଟି ହେବ।
ମୁଁ ଆସିବିନି। ମୁଁ ଯଦି କଲେଜ ଯାଇଥିଲି ଆସିଥାନ୍ତି।
କଲେଜ ଗଲେ ଖାଲି ଆସିବ, କହିବ ମୁଁ ଶୋଇବି।
ଆଉ ବଡ ପିଲାଟା ହେଇନି ଯେ, ଗ୍ରାଜୁଏସନ କଲିଣି, ଆଉ କଣ ଛୋଟ ପିଲା ହେଇକି ଅଛି?
ପରିଶ୍ରମ ପରିଶ୍ରମ କରିବାକୁ କହିବ ନାହିଁ।
ଏଇଟା କେଇ ଶାଗ ନା?
ଏଇଟା ବା କାଇଁସ।
ଦେଖ, କାଇଁସ କେତେ ହେଇଛି, ବହୁତ ସାରା ହେଇଛି। ଦୁର୍ଗା ପୂଜାରେ ଏଇଟା ଇଏ ହେବ।
ଗୀତ ନାଇଁ, କାଇଁସ ବାଡ଼ି ସେଇ ଗୀତ ପକେଇଦବୁ।
ହଉ ସାଙ୍ଗମାନେ, ଆମେ ଘରକୁ ଯାଉଛୁ।
ପୁଣି ଦେଖାହବ 4ଟାରେ। ମୁଁ ଯେବେ କଲେଜରୁ ଆସିକି ମୁଁ ଦେଇକି ଆଣିବି, ସେତିକିବେଳେ ଦେଖାହବ। ବହୁତ କଷ୍ଟ।
ଆଉ ରୋଷେଇ ବି କ'ଣ ହବ ସେମିତିରେ, ଯାହା ଦେଖି ରୋଷେଇ କରିବି।
ତୁ ଦେଖ, କିଏ ଗୋଟେ ଏଇଠି ଠାକୁରଙ୍କ ଫଟୋ ରଖି ପୂଜା ହଉଛି।
ଶିବଙ୍କ ଫଟୋ ରହିଛି ସେଇ ଗଛ ମୂଳରେ, ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଠିକ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆସିକି ଏବେ ଜଷ୍ଟ ପହଞ୍ଚିକି ଶାଢ଼ୀ ଚେଞ୍ଜ କରିଦେଲି ଖାଲି। ଏବେ ଚୁଲି ଲଗାଉଛି ଦେଖନ୍ତୁ। ମାଉସୀ ଘର କତିରେ ଟିକେ ବସିଲି। ଆଉ ଜାଳ ସବୁ ଆମର ରହିଛି, କେମିତି ବର୍ଷା ହେଉଛି, ଆଉ ଏତିକି ସଜନା ଶାଗ ଆଣିନି। ଆଉ କ'ଣ ତରକାରୀ କରିବି ଆଜି ଭାବୁଛି, ଟିକେ ଡାଲି କରିଦେବି ଆଉ ଶାଗ ଟିକେ ଖରିଦେବି ଆଉ କଲରା ଆଳୁ ଟିକେ ଭାଜିଦେବି। ଆମେ ଏତେ ଦୂର ଏତେ ସ୍ପିଡ଼ରେ ଆମେ ଚାଲି ଚାଲିକା ଆସିଲୁ ନା, ଫେର ବର୍ଷା ଉଠେଇଛି କ'ଣ, ବର୍ଷା ଟିକେ ଟିକେ ଛିଞ୍ଚୁଥିଲା, ଆମେ ରାସ୍ତାରେ ଆସିଲୁ। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ସାଙ୍ଗମାନେ ଟିକେ ରୋଷେଇ କରିଦିଏ, ଆଉ ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଧଇଁ ହେଇ ପଡ଼ୁଛି। ଏତେ ଗୁଡ଼ା ଶାଗ ଦେଖୁଛନ୍ତି ନା, ମାଉସୀ କହିଲି ଅଳ୍ପ ଶାଗ ଦେ, ଦେଇଦେଲା ମେଞ୍ଚେ ଶାଗ। ସାଙ୍ଗମାନେ, ଏବେ ରୋଷେଇ କରିକି, ଏବେ ନୁହେଁ ତ ରୋଷେଇ କରିକି ଖାଇ ପିଇ ସାରିକି ବାସନକୁସନ ଧୁଆ ଧୁଇ କଲି ଆଉ ବାହାରି ସାରିଛି ଯିବା ପାଇଁ ପୁଅକୁ ଆଣିବାକୁ ହେଲା। ଆଉ କ'ଣ କରିବି, ସବୁ କାମ ଦାମ ସରିଯାଇଛି। ବର୍ଷା ହେଉଛି କି ଆମ ଝିଅ ପଳେଇ ଆସିଛି ନେବା ପାଇଁ ମୋତେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବି। ଆସିଲେ ତାକୁ ପିନ୍ଧି ମରଣ କରିବି। ଆଉ ବର୍ଷା ହେଉନି, ସାଇକେଲରେ ଆମେ ପଳେଇ ଯିବୁ। ଠିକ୍ ଅଛି ସାଙ୍ଗମାନେ, ଗଲେ ବଜାର ଉପରେ ଦେଖା। ବଜାର ଉପରେ ଆମେ ପହଞ୍ଚି ସାରିଛୁ। ଆଉ ପରିବା ଟିକେ କିଣିନେଲି ହେଲା, ଅଳ୍ପ ପରିବା କିଣିଛି। ପାଣି ମାଣି ଛିଞ୍ଚୁଛନ୍ତି, ପରିବା ପଚି ମଚି ଯିବ ବେଶୀ ନେଲେ। ଆଉ ଏବେ ଚାଲିଲୁ ପୁଅକୁ ଆଣିବାକୁ, ଟାଇମ୍ ହେଇଗଲାଣି। ଆମ ପୁଅ ଯୋଉଠି ପାଠ ପଢୁଛି ସେଇ ରାସ୍ତାରେ ଆମ ଘରକୁ ବାଟ। ଯଦି ସ୍କୁଟି ହୁଅନ୍ତା ମୁଁ ଆମ ଘରକୁ ଚାଲିଯାଆନ୍ତି, ସାଇକେଲ କରି କିଏ ଯିବ ଆସିବ। ଆମର ଥାନା ଆସୁଛି ଆଗକୁ। ଠିକ ଅଛି ସାଙ୍ଗମାନେ, ମୁଁ ପୁଅକୁ ନେଇକି ଆସେ। ଏବେ ରାସ୍ତାରେ ତ ଯାଉଛି, ବଜାର ଉପରେ ଆପଣମାନେ ତ ଦେଖିଲେ। ଆଉ ପୁଅକୁ ନେଇକି ଆସେ,